ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିତୋଲ ପଞ୍ଚାୟତରେ ନିର୍ବାଚନୀ ହିଂସା। ବିଜେଡି ଓ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ରାତିରେ ସଂଘର୍ଷ ଘଟିଛି। ଏଥିରେ ମହିଳା ସରପଞ୍ଚ ପ୍ରାର୍ଥୀଙ୍କୁ ଗାଳିଗୁଲଜ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ କନକପୁର ଫାଣ୍ଡିରେ ଅଭିଯୋଗ କରିବା ସହ ନ୍ୟାୟ ଦାବିରେ ଫାଣ୍ଡି ଆଗରେ ଧାରଣା ଦିଆଯାଇଛି। ଏପରିକି ପ୍ରାର୍ଥୀଙ୍କ ସହ ପ୍ରଚାରରେ ଯାଇଥିବା ଅନ୍ୟ ମହିଳାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନେ ଏନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ପରେ ଉଭୟ ଗୋଷ୍ଠୀ କନକପୁର ରାସ୍ତାର ବିରତୋଲ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏହି ଘଟଣା ପରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ଥାନାରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ରାସ୍ତା ଅବରୋଧ କରିଥିବା ଲୋକମାନଙ୍କୁ ବୁଝାଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ଏକ ପ୍ଲାଟୁନ୍ ପୁଲିସ ମୁତୟନ କରାଯିବା ସହ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଯିବ ବୋଲି ତିର୍ତ୍ତୋଲ ଏସ୍ଡିପିଓ କହିଛନ୍ତି।
ସଲମପୁର ଯାଇଥିଲୁ, ସେଠି ସେ ଆମକୁ କୁନା ଆଉ ତାପରେ ସେ ସୁନା, ତା ଭାଇ ବାବୁ, ତା ପୁତୁରା ସବୁ ମିଶିକି ସେ ସୋଦାସୋଦି କଲେ, ଲୁଗା ଟାଣା ଟୁଣି କଲେ।
ଆମେ ଜଷ୍ଟ ଯାଇକି କ୍ୟାମ୍ପନିଂ କରୁଛୁ, ତାପରେ ଆସିଲେ ସେଠି ଭାଷା ମାନେ ଆଉ ସେ ପାଟିରେ ଆମେ ଧରିପାରିବୁନୁ ସେ ଭାଷା, ଯେମିତି ଭାଷା କଲେ। ତାପରେ ଧକ୍କା ମାରିଲେ, ତାପରେ ରୁକସାନା ଗଲା ତାକୁ ପଚାରିଲା, ତଥାପି ବି ତାକୁ ଆଙ୍ଗୁଠି ଦେଖେଇକି ଯେତେବେଳେ ତାକୁ କହିଲେ, ତାପରେ ମୁଁ ତାକୁ ନେଇ ଆସିଲି। କହିଲି ନାଇଁ, ତୁ ଯା ନା, ପଳେଇ ଆସ, ଘରକୁ ପଳେଇବା। ତାପରେ ଏମିତି ଭାଷା କଲେ, ଆହୁରି ଖରାପ ଭାଷା, ମୁଁ ସେ କହିପାରିବିନି ସେ ଭାଷାକୁ।
ଦୁର୍ଭାଗ୍ୟବଶତଃ ଗୋଟେ ଯୋଉ ଗଣ୍ଡଗୋଳ ସୃଷ୍ଟି କରିବାକୁ ସବୁବେଳେ ସେ ଏକଦମ ଗୋଟେ ସବୁବେଳ ପାଇଁ ଗୋଟେ ଗୁଣ୍ଡାରାଜ ସେଠି ଚଲେଇଛି। ଆଜି ମଧ୍ୟ ଆମର ବହୁ 10-15 ଜଣ ଲୋକଙ୍କୁ ସେ ପୁରା ମାରିକିରି ଏକଦମ ମରଣାତ୍ମକ ଆକ୍ରମଣ କରିଛି। ଏବଂ ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ମୋ ଜୋନ୍ 4ରୁ ମୁଁ ରାଲି ସାରିକି ମୁଁ ଥାନାକୁ ଆସିଛି। ଏଠି ଥାନାରେ ଏଠି ନାହାନ୍ତି, ଆଇସି ଯାଇଛନ୍ତି, ମୁଁ ଅପେକ୍ଷା କରିଛି ତାଙ୍କୁ। ଆସିଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ବହୁତ ବଡ଼ ଗଣ୍ଡଗୋଳ ହେବାକୁ ଯାଉଛି।